ଏତେ ଦିନ ବର୍ଷେ ହେଲା ଏଠି ଆଇଲିଣି, ବର୍ଷେ ହେଲା ଆମେ ଯେତେ ରେଡ୍ କରୁଛୁ, ଆମେ ଦେଖୁଛୁ ସେମାନେ କହୁଛନ୍ତି ଆମେ ପୋଲିସ ବାଲା ଆମ ସହିତ। କାହିଁକି ନା ଥାନା ପଛପଟେ ଆମେ କେସ୍ଟା କରୁଥିବୁ, ଥାନା ବାଲା କିଛି ସେ କରୁନଥିବେ। ଥାନା ପଛରେ ଆମେ ଥାନାର ଜଷ୍ଟ 100 ମିଟର ଭିତରେ ଆମେ ବଡ଼ ବଡ଼ କେସ୍ କରୁଛୁ, କିନ୍ତୁ ଥାନା ବାଲା କିଛି କରୁନାହାନ୍ତି। ତାହେଲେ ଜଣାପଡ଼ୁଛି ଥାନା ବାଲା ତାଙ୍କ ସହିତ ସମ୍ପର୍କ ଅଛି, ସେମାନେ କିଛି କରୁନାହାନ୍ତି, ଖାଲି ସେମାନେ ତାଙ୍କ ପଇସା ଆଦାୟ କରିବା ଚକ୍କରରେ ରହୁଛନ୍ତି। ଯେଉଁ ଲୋକମାନଙ୍କୁ ଆମେ ଧରୁଛୁ, ଆରେଷ୍ଟ କରୁଛୁ, ତାଙ୍କୁ ପଚାରୁଛୁ, ଆରେ କ'ଣ ପାଇଁ ବେପାର କରୁଛ, କ'ଣ ପାଇଁ? ଆଜ୍ଞା, ତ ଆମେ ପଇସା ଦେଉଛୁ, ଥାନା ବାଲା ତ ପଇସା ନେଉଛନ୍ତି। ମୁଁ କହିଲି ଆଚ୍ଛା ହଉ, ଥାନା ବାଲା ପଇସା ନେଉଛନ୍ତି, ତମେ ତାହେଲେ ଭିତରକୁ ଯାଅ, ବୁଝିବ, ଥାନା ବାଲା ବୁଝିବେ ତୁମ କଥା। ସେମାନଙ୍କୁ ଆପଣ ଯାଇ ପଚାରନ୍ତୁ, ଯେତେ ଲାଇସେନ୍ସ ଅଛି, 50ଟା 60ଟା ଲାଇସେନ୍ସ ଦୋକାନ ଅଛି, ସେମାନେ କଷ୍ଟରେ ଡରିକି ଅଛନ୍ତି। କ'ଣ ପାଇଁ? କାଳେ ପୋଲିସ ତାଙ୍କୁ ଧରିଦେବ କି, କାଲି ତାଙ୍କୁ ହଇରାଣ କରିଦେବ କି। ଲାଇସେନ୍ସ ଅଛି, କିନ୍ତୁ ଯେହେତୁ କ'ଣ ଲାଇସେନ୍ସ ଅଛି, କାଳେ ଭୁଲ ଭଟକା ହେବ, କାଳେ ଗୋଟେ ଗଣ୍ଡଗୋଳ ହେବ, ସେମାନେ ସଦାବେଳେ ପୋଲିସକୁ ଧରିକି ସମସ୍ତେ ରୁହନ୍ତି। ଯେତେବେଳେ ଜଣେ ଗୋଟେ ଲାଇସେନ୍ସ କରୁଛି, ମଦ ବେପାର କରୁଛି, ସେମାନେ ପୋଲିସକୁ ଧରନ୍ତି, ପୋଲିସ ପାଖକୁ ଯାଆନ୍ତି, ତାଙ୍କର କାମ ଅଛି, କାରଣ ମୋର ଗଣ୍ଡଗୋଳ ହେଇଯିବ, ମଦ ପିଇ କିଛି ଅସୁବିଧା ହେବ, ତେଣୁ ଥାନାକୁ ସେମାନେ ଜଣାନ୍ତି। କିନ୍ତୁ ତାର ଫାଇଦା ସେମାନେ ଉଠାନ୍ତି, ତୁ ମାସକୁ ଏତିକି ଦେଲେ ତୋତେ ମୁଁ ସାହାଯ୍ୟ କରିବି, ତୁ ମୋତେ ମାସକୁ 10ଟା ମଦ ଦେବୁ କି ଗୋଟେ ଭୋଜି ଦେବୁ। ତେଣୁ ଏଇସବୁ ଯେଉଁ ଧନ୍ଦା ଚାଲିଛି, ଏଗୁଡ଼ା ବନ୍ଦ କରାଯାଉ। ମୋ ନାଁ ସଞ୍ଜୟ କୁମାର ପଣ୍ଡା, excise inspector, Puri mobile ସ୍କ୍ୱାଡର। ଆଜି ଯେଉଁ ଅପ୍ରୀତିକର ଘଟଣା ଘଟିଯାଇଛି, ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯୋଉଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ, ମୁଁ ମୋର ଭୁଲ ସ୍ୱୀକାର କରୁଛି। ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ।